ଜୟ ଜଗନ୍ନାଥ, welcome to Subhash Kitchen. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣ ତିଆରି ପନିର ଏପରି ଏକ ରେସିପି, ଯେଉଁଟା ଆପଣ ଥରେ ବନେଇଲେ ବାର ବାର ବନେଇ ଖାଇବାକୁ ଇଚ୍ଛା କରିବେ। ଦେଖିପାରୁଛନ୍ତି କେତେ ୟମି ଦେଖାହେଉଛି, ଖାଇବାକୁ ହାଲକା ଟିକେ ସୁଇଟନେସ୍ ଲାଗେ ଆଉ ଟେଷ୍ଟ ଜବରଦସ୍ତ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମଲାଇ କୋଫ୍ତାର ରେସିପି, ଯାହାକୁ ଆମେ ପନିର କୋଫ୍ତା ବି କହିଥାଉ। ଆକୁ ଆପଣ ନାନ୍ ଆଉ ରୁଟି ସହିତ ଖାଇପାରିବେ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମଲାଇ କୋଫ୍ତା ବନେଇବା ପାଇଁ ଆମକୁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ଦରକାର। ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ବଏଲ୍ କରିଥିଲି, ସେଥିପାଇଁ ଗୋଟେ ତାର ହାଫ୍ ନେଇଛି। ଦେନ୍ ଗୋଟେ ମେସର ସାହାଯ୍ୟରେ ତାକୁ ଭଲ ଭାବରେ ମୁଁ କ'ଣ କରୁଛି, ମ୍ୟାସ୍ କରିନେଉଛି, ଚକଟି ନେଉଛି। ଆପଣ ହାତ ଦ୍ୱାରା ବି ତାକୁ ଭଲ ଭାବରେ ଚକଟି ନେବେ। ତ ଏଠି ଆମର ଯେଉଁ ଆଳୁ ଚକଟା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି ଗୋଟେ ବି ସେଥିରେ ଗୋଟା ଗୋଟା ରହିନାହିଁ। ତାକୁ ଭଲ ଭାବରେ ଚକଟି ନେବେ, ଯେମିତି ଗୋଟା ବିଲକୁଲ ବି ରହିବନି। ଏବେ ମୁଁ ଗୋଟେ ବଲ୍ ନେଇଛି ଆଉ ରେଡ଼ି କରିଥିବା ଯେଉଁ ଆଳୁ ଚକଟାକୁ ମୁଁ ଏଠି ଆଡ଼୍ କରିନେଉଛି। ଗ୍ରେଟେଡ଼ ପନିର ଗୋଟେ କପ୍ ଏଠି ମୁଁ ଆଡ଼୍ କରିନେଉଛି। ଯେହେତୁ ଆମେ ପନିରର କୋଫ୍ତା ବନେଇବା, ସେଥିପାଇଁ ମୁଁ ଏଠି ଗୋଟେ କପ୍ ନେଇଛି। ପନିର କିଛି ରଖିଦେଇଛି, କ'ଣ ପାଇଁ ରଖିଛି ଆଗକୁ କହିବି। ଏବେ ମୁଁ ଏଥିରେ 2 ଟେବଲ୍ ସ୍ପୁନ୍ ମଇଦା ଆଡ଼୍ କରିଦେଉଛି। ଏହାଦ୍ୱାରା କ'ଣ ହେବ, ଆମେ ଯେଉଁ କୋଫ୍ତାଟା ବନେଇବା ସେଟା ଭଲ ଭାବରେ ବାନ୍ଧି ହେଇକିନା ରହିବ। ଦେନ୍ ମୁଁ ଏଠି ଆଡ଼୍ କରିନେଉଛି ଗୋଟେ ଟି ସ୍ପୁନ୍ ଲୁଣ, ତା ସହିତ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଟି ସ୍ପୁନ୍ ଆଉ ବ୍ଲାକ୍ ପେପର ପାଉଡ଼ର ଗୋଟେ ଟି ସ୍ପୁନ୍। ଆକୁ ଦେଇକିନା ମୁଁ ଆଉ ଟିକେ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଏଥିରେ ଆଉ ଅଧିକ କିଛି ମୁଁ ଡ୍ରାଏ ମସଲା ଆଡ଼୍ କରିନାହିଁ, ବାସ୍ ଏତିକି ଦେଇକିନା ତାକୁ ସେଇ ମେସର ସାହାଯ୍ୟରେ ମୁଁ ଭଲ ଭାବରେ ଚକଟି ନେଲି। ଏବେ ରେଡ଼ି ହେଇଗଲା ଆମର ଯେଉଁ ଡୋଟା। ତ ଏବେ ମୁଁ ତାର ଛୋଟ ଛୋଟ ବଲ୍ ବା କୋଫ୍ତା ରେଡ଼ି କରିଦେଉଛି। ଆପଣ ଏଇଭଳିଆ ଡାଇରେକ୍ଟ ବି କରିପାରିବେ, ନହେଲେ ସେଥିରେ ଟିକେ ଆଉ ଟିକେ ଯଦି ଆପଣଙ୍କୁ ଟିକେ ସୁଇଟନେସ୍ ଦରକାର, ଆଉ ଟିକେ ତା ଟେଷ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ତାକୁ ଯେମିତି ଆମେ ପିଠା କରୁ ତାକୁ କରିକିନା ସେଥିରେ କିଛି କାଜୁ ଟୁକୁଡ଼ା ଦେଇକି ତାର ଏଇଭଳିଆ ବଲ୍ ବି ଆପଣ ବନେଇ ପାରନ୍ତି। ଆପଣ ଡାଇରେକ୍ଟ ବି ବନେଇ ପାରନ୍ତି, ଅଦରୱାଇଜ୍ ଏଇ ମେଥଡ଼ ବି ଆପ୍ଲାଏ କରିପାରନ୍ତି। ଦେଖନ୍ତୁ, ବାକି ଯେତିକି ବି ଡୋ ଥିଲା ତାର ମୁଁ ଏଇଭଳିଆ ଛୋଟ ଛୋଟ କୋଫ୍ତା ବା ତାର ବଲ୍ ରେଡ଼ି କରିନେଉଛି। ଗୋଟେ ପରେ ଗୋଟେ ରେଡ଼ି କରିକିନା ମୁଁ ସାଇଡ଼୍ରେ ରଖିଦେଉଛି। ତ ଏଠି ପାଖାପାଖି ମୋର 8ରୁ 10ଟି ଭିତରେ କୋଫ୍ତା ମୋର ବନିଯାଇଥିଲା। ଆପଣ ଚାହିଁଲେ ତାକୁ ଫ୍ରାଏ ବି କରିପାରନ୍ତି, ସେଲୋ ଫ୍ରାଏ ବି କରିପାରନ୍ତି। ମୁଁ ଏଠି ଆପେ ମେକର୍ ନେଇଛି, ଏଥିରେ କମ୍ ଅଏଲ୍ରେ ଆରାମସେ ଆମର କୋଫ୍ତା ରେଡ଼ି ହେଇଯିବ। ତ ଟିକେ ବଟର୍ ନେଇଛି ଆଉ ସେ ମୋଲ୍ଡ ଚାରିପଟେ ମୁଁ ଗ୍ରୀସ୍ କରିନେଉଛି ବଟର୍କୁ, ଯେମିତି ଆମର କୋଫ୍ତା ଇଜିଲି ଭଲ ଭାବରେ ହେଇକିନା ବାହାରି ଆସିବ। ଏଇଟା ଗରମ ହେଇସାରିଲା ପରେ ମୁଁ ରେଡ଼ି କରିଥିବା ଯେଉଁ କୋଫ୍ତା ବୋଲ୍କୁ ଗୋଟେ ପରେ ଗୋଟେ ଏଠି କ'ଣ କରୁଛି, ରଖି ନେଉଛି। ଦେଖନ୍ତୁ, ଆକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା ହେବା ପାଇଁ। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମ କୋଫ୍ତା ବୋଲ ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଯାଇଛି। ଅଳ୍ପ ଅଏଲ୍ରେ ସାଙ୍ଗେ ସାଙ୍ଗେ ଏଇଟା ରେଡ଼ି ହେଇଯିବ ଆଉ ଟେଷ୍ଟ ବି ସେଇଭଳିଆ ଲାଗିବ, କିଛି ଟେଷ୍ଟ ଫରକ ଆସିବନି। ଅଏଲ୍ ଟିକେ ଏଥିରେ ଅଧିକ ଲାଗେ, ଏଥିରେ କମ୍ ଅଏଲ୍ରେ ଆରାମସେ ହେଇଯିବ। ତ ଏଠି ମୋର ସବୁ କୋଫ୍ତା ବୋଲ ଗୋଟେ ସାଇଡ଼୍ ହେଇଯାଇଛି। କୋଫ୍ତା ହେବା ଭିତରେ ଆମେ ଗ୍ରେଭି ପାଇଁ ମସଲା ପ୍ରିପେୟାର କରିନେବା। ସେଥିପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି ଆଡ଼୍ କରିନେଉଛି ଗୋଟେ ଟି ସ୍ପୁନ୍ ବଟର୍। ବଟର୍କୁ ଟିକେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ବଟର୍ ଯେତେବେଳେ ଭଲ ଭାବରେ ମେଲ୍ଟ ହେଇଯିବ, ଏଠି ଆମେ ଗୋଟା ଗରମ ମସଲା, ଗୋଟେ ତେଜପତ୍ର ମୁଁ ଏଠି ଆଡ଼୍ କରିନେଇଛି। ଆକୁ ଟିକେ ଭଲ ଭାବରେ ତେଲରେ ଫ୍ରାଏ କରିନେବା, ଯେମିତି ତାର ଏରୋମା ଗୁଡ଼ିକ ତେଲରେ ରହିଯିବ। ଏଠି ମୁଁ ହାଫ୍ ଇଞ୍ଚର ଗୋଟେ ଅଦା, ଗୋଟେ କଞ୍ଚା ଲଙ୍କାକୁ ବି ଏଠି ଆଡ଼୍ କରିନେଉଛି। ତାକୁ ବି ସେ ବଟରରେ ଆମେ କ'ଣ କରିବା, ଭଲ ଭାବରେ ଟିକେ ଗୋଳେଇ ନେବା, ଫ୍ରାଏ କରିନେବା। ଦେଖିପାରୁଛନ୍ତି, ଏଠି ଭଲ ଭାବରେ ଏଇଟା ଫ୍ରାଏ ହେଇଯାଇଛି। ଦେନ୍ ଏଠି ମୁଁ ଆଡ଼୍ କରିନେବି କାଜୁ ଟୁକୁଡ଼ା। ତ ପାଖାପାଖି 10 ପିସ୍ର କାଜୁ ଟୁକୁଡ଼ା ମୁଁ ଏଠି ଆଡ଼୍ କରିନେଉଛି। ତାକୁ ବି ମୁଁ ଭଲ ଭାବରେ ଟିକେ ଭାଜି ନେଉଛି। ଏବେ ମୁଁ ଯେଉଁ ଗ୍ରେଟେଡ଼ ପନିର ରଖିଥିଲି ପାଖାପାଖି 3 ଟେବଲ୍ ସ୍ପୁନ୍, ତାକୁ ମୁଁ ଏଠି ଆଡ଼୍ କରିନେଉଛି। ଆକୁ ବି ଭଲ ଭାବରେ ଭାଜି ଦେଉଛି। ଏହାଦ୍ୱାରା କ'ଣ ହେବ, ଆମର ଏ ଯେଉଁ ଗ୍ରେଭିରେ ବହୁତ କ୍ରିମିନେସ୍ ଆସିବ। ଦେନ୍ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ରଫଲି ଚପ୍ କରିନେଇଥିଲି, ତାକୁ ବି ମୁଁ ଏଠି ଆଡ଼୍ କରିନେଇଛି। ମୁଁ ଏଠି ଆଡ଼୍ କରିନେଉଛି ଲୁଣ। ତ ପାଖାପାଖି ଗୋଟେ ଟି ସ୍ପୁନ୍ ଲୁଣ ଏଠି ଆଡ଼୍ କରିନେଇଛି। ଲୁଣ ଦେଇକିନା ଆକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ଡ୍ରାଏ ମସଲା ଆଡ଼୍ କରିନେବି, ଯେମିତି ମୁଁ ଏଠି ହଳଦୀ ପାଉଡ଼ର ଆଡ଼୍ କରିନେଉଛି ହାଫ୍ ଟି ସ୍ପୁନ୍ ଆଉ କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍। ଆଉ କିଛି ଏଥିରେ ଆଡ଼୍ କରିବା ନାହିଁ, ବାସ୍ ଏତିକି କରିକିନା ତାକୁ ଭଲ ଭାବରେ କ'ଣ କରିବା, ଗୋଳାଇ ନେବା। ଏବେ ଆକୁ ଆମେ ସିଝିବା ପାଇଁ, ବଏଲ୍ କରିବା ପାଇଁ ୱାଟର୍ ଆଡ଼୍ କରିବା। ତ ପାଖାପାଖି ମୁଁ ଏଠି ହାଫ୍ କପ୍ର ପାଣି ନେଇଛି। ସେଥିପାଇଁ ତାକୁ ମୁଁ କଭର୍ କରିକିନା 5 ମିନିଟ୍ ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖୁଛି, ଏଇଟା ଆମର ଭଲ ଭାବରେ ବଏଲ୍ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିଦେଇଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଏହାର ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ, ଆମେ ଯେଉଁ କୋଫ୍ତା ବୋଲ୍ ରେଡ଼ି କରି ରଖିଥିଲେ, ତାର ଗୋଟେ ସାଇଡ଼୍ ହେଇଯାଇଥିଲା। ଦେଖନ୍ତୁ, ତାର ଆରପଟ ସାଇଡ଼୍ ବି ହେଇଯାଇଛି। ଏବେ ଗୋଟେ ଗୋଟେ କରିକିନା ତାକୁ ଆମେ କ'ଣ କରିବା, ଆପେ ପ୍ୟାନ୍ରୁ କାଢ଼ି ନେବା। ଦେଖନ୍ତୁ, ସବୁ କୋଫ୍ତା ଗୁଡ଼ିକ କାଢ଼ି ନେଇଛି। ଏବେ ସେଇ ପ୍ୟାନ୍ରେ ହାଫ୍ ଟି ସ୍ପୁନ୍ର ବଟର୍ ଆଡ଼୍ କରିଦେଉଛି ଆମର ଗ୍ରେଭି ବନେଇବା ପାଇଁ। ବଟର୍କୁ ଆମେ ମେଲ୍ଟ ହେବା ପାଇଁ ଦେବା। ଦେନ୍ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍ ଆଡ଼୍ କରିନେଇଛି ଟିକେ କଲର୍ ପାଇଁ, ଆଉ red chilli powder half tea spoon ଆଉ ଜିରା ଧଣିଆ ପାଉଡ଼ର 1 ଟିସ୍ପୁନ୍। ସେଥିରେ ଟିକେ କସ୍ତୁରୀ ମେଥି ବି ଏଡ଼୍ କରିନେଇଛି। ସବୁ ମସଲାକୁ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ଲୋ ଫ୍ଲେମ୍ରେ ଗୋଳେଇ ସାରିଲା ପରେ ଆମେ ଯେଉଁ ମସଲା ରେଡ଼ି କରିଥିଲେ, ମିକ୍ସଚର୍ ରେଡ଼ି କରିଥିଲେ, ତାର ପାଣିଟାକୁ ଏଡ଼୍ କରିଛି। ଦେଖନ୍ତୁ, ତାକୁ ମୁଁ ଏଇଭଳିଆ ଛାଣି ନେଇଛି। କେବଳ ତାର ଯେଉଁ ପାଣି ଅଂଶଟା, ତାକୁ ହିଁ ମୁଁ ଏଠି ନେଇଛି। ଦେନ୍ ଏଠି ଆଉ ଟିକେ ହାଫ୍ କପ୍ ପାଣି ମିଶାଇକିନା ଏଠି ମୁଁ ଗୋଳେଇ ଦେଉଛି। ପାଖାପାଖି 2 ମିନିଟ୍ ଆମେ ୟାକୁ ବଏଲ୍ ହେବା ପାଇଁ ଛାଡ଼ିବା। ଯେତେବେଳେ ଏଥିରେ ଟିକେ ବଏଲ୍ ହେଇ ଆସିବ, ମୁଁ ଏଠି ଏଡ଼୍ କରିନେଉଛି ଟିକେ ଚିନି। ତ ହାଫ୍ ଟି ସ୍ପୁନ୍ ଚିନି ଏଡ଼୍ କରିନେଉଛି। ଏହାଦ୍ୱାରା ତାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଫ୍ରେଶ୍ କ୍ରିମ୍। ତ 4 ବଡ଼ ଚାମଚ ମୁଁ ଏଠି ଫ୍ରେଶ୍ କ୍ରିମ୍ ଏଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏହାଦ୍ୱାରା ଆମର ଗ୍ରେଭିଟା ବହୁତ କ୍ରିମି ହେଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଏବେ ଯେଉଁ କୋଫ୍ତା ଆମେ ରେଡ଼ି କରି ରଖିଥିଲେ, ତାକୁ ମୁଁ ଏଠି ଏଡ଼୍ କରିନେଉଛି। ଦେନ୍ ଏହା ଉପରେ ଟିକେ ଗରମ ମସଲା ଏଡ଼୍ କରିଦେବି ଆଉ 5 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବି ଫୁଟିବା ପାଇଁ। ବାସ୍, 5 ମିନିଟ୍ ପରେ ରେଡ଼ି ହେଇଗଲା ଆମର ୟମି ମଲାଇ କୋଫ୍ତା। ଦେଖିପାରିଲେ ତ, ବହୁତ ଅଳ୍ପ ସମୟ ଭିତରେ ରେଡ଼ି ହେଇଯାଇଛି ଆମର ଏ ମଲାଇ କୋଫ୍ତା। ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank.